ସେ କ୍ରାଇମ୍ କରିକି ପଳେଇ ଯାଇଥିଲା, ତାମିଲନାଡ଼ୁରେ ରହୁଥିଲା। ଏମାନେ ଜେଲରୁ ବାହାରିଲା ପରେ ତାକୁ ଡକେଇଥିଲେ। ତିନି ଜଣ ମିଶି ପୁଣି ଲାଷ୍ଟ 2 ମାସ ଧରି ଭୁବନେଶ୍ୱର ଏବଂ ଯେଉଁ ପୁରୀ, ଭଦ୍ରକ ବିଭିନ୍ନ ଜାଗାରେ କ୍ରାଇମ୍ ପୁଣି କରି ଆସୁଥିଲେ। ଏବେ ଆମେ ଯେଉଁ ସିଜ୍ କରିଛୁ ସେଥିରେ ରହିଛି 1 କେଜିରୁ ଅଧିକା ସୁନା ଅଳଙ୍କାର ରହିଛି, 1300 ଗ୍ରାମ ରୂପା ଅଳଙ୍କାର ରହିଛି ଏବଂ 3,25,000 ଟଙ୍କା କ୍ୟାସ୍ ମଧ୍ୟ ସିଜ୍ କରାଯାଇଛି। ଆମେ ସେମାନଙ୍କୁ ଆହୁରି ଅଧିକ ରିମାଣ୍ଡ ଆଣିବୁ।
ଭୁବନେଶ୍ୱର ସହରରୁ ଡକାୟତ ଗିରଫ ହୋଇଛନ୍ତି। ଆପଣ ଦେଖିପାରୁଥିବେ 1 କେଜିର ସୁନା ଧରାଯିବା ସହିତ ସିଲଭର ସହିତ 3 ଲକ୍ଷରୁ ଉର୍ଦ୍ଧ୍ୱ ପଇସା ମଧ୍ୟ ଜବତ ହେଇଛି। ଡକାୟତମାନଙ୍କୁ ଗିରଫ କରିଛି ଭୁବନେଶ୍ୱର କମିଶନରେଟ୍ ପୋଲିସ ଏବଂ ଅପରାଧୀମାନଙ୍କ ମଧ୍ୟରୁ ଦୁଇ ଅପରାଧୀଙ୍କ ନାଁରେ 30ରୁ ଅଧିକ କେସ୍ ମଧ୍ୟ ରୁଜୁ ହେଇଛି ଏବଂ ଏମାନେ ଜେଲରୁ ବାହାରି ପୁଣି ଥରେ ଅପରାଧ କରିବାରେ ପଛାନ୍ତିନି। ଆପଣ ଦେଖିପାରୁଥିବେ ଇଏ ହେଉଛି ସେଇ ସୁନା ଗୁଡ଼ିକ, ଯେଉଁ ସୁନା ଗୁଡ଼ିକ ଧରାଯାଇଛି ଏବଂ 1 କେଜି ଗୋଲ୍ଡ ଧରାଯିବା ସହିତ 3 ଲକ୍ଷରୁ ଉର୍ଦ୍ଧ୍ୱ ପଇସା ମଧ୍ୟ ଧରାଯାଇଛି ଏବଂ ସିଲଭର ମଧ୍ୟ ଧରାଯାଇଛି, ମୋଟର ସାଇକେଲ ଏବଂ ମୋବାଇଲ ମଧ୍ୟ ଧରାଯାଇଛି। ୟା ସହିତ ରିସିଭରଙ୍କୁ ମଧ୍ୟ ଗିରଫ କରିଛି ଭୁବନେଶ୍ଵର କମିଶନରେଟ୍ ପୋଲିସ। ଏବଂ କୋଉ ଭାବରେ ଭୁବନେଶ୍ୱରରେ ସେମାନେ ନିଜର ରାଜ କରୁଥିଲେ ଯେ ଡକାୟତ କରିବା ସହିତ ସୁନା ଗହଣା ଚୋରି କରିବାରେ ସେ ପଛଉନଥିଲେ ଏବଂ ଘରେ କେହି ନଥିବା ସମୟରେ ସେ ଏଇ ଅପରାଧ ଗୁଡ଼ିକ ବଜାୟ ରଖନ୍ତି। ଦେଖିପାରୁଥିବେ ଇଏ ହେଉଛି ସେଇ ଦୃଶ୍ୟ। ତ ଲୁଟ୍ କରିବାରେ ସେମାନେ ପଶାନ୍ତିନି ଏବଂ ଯେଉଁଭଳି ଭାବରେ ସୁନା ଗହଣାଟିକୁ ସେମାନେ ଧରିଛନ୍ତି ଏବଂ ସିଲଭର ଗୁଡ଼ିକ ଧରିଛନ୍ତି, ସେଇଥିରୁ ଜଣାପଡ଼ୁଛି ଯେ ଲୋକମାନେ କେମିତି ଅସୁବିଧାରେ ରହୁଥିବେ, ଯେ ଘରେ କେମିତି ରହିବା ଅସହଜ ହେଇପାରୁଥିବ ଲୋକମାନଙ୍କ ପାଇଁ। ସୁନା ଗହଣା ଜବତ ହେବା ସହିତ ରୂପା ଅଳଙ୍କାର ଏବଂ ପଇସା ମଧ୍ୟ ଧରାଯାଇଛି, ମୋବାଇଲ ଫୋନ୍ ଏବଂ ବାଇକ୍ ମଧ୍ୟ ଧରାଯାଇଛି ବୋଲି ଜଣାପଡ଼ିଛି। ଭୁବନେଶ୍ୱରରେ ଯେମିତି ସୁନା ଗହଣା ଲୁଟ୍ ଚାଲିଛି ସେ ବିଷୟରେ ଆମ ସହିତ କଥା ହେବେ ସିପି ସାର୍, ତାଙ୍କ ସହିତ କଥା ହେବା। ସାର୍, କୋଉ କୋଉ ଜିଲ୍ଲାରୁ ଏମାନେ ଧରାପଡ଼ିଛନ୍ତି ଏବଂ କେତେ ଜଣ ଧରାପଡ଼ିଛନ୍ତି, କେତେ ଡେଞ୍ଜରିୟସ୍?
ଆମେ ଟୋଟାଲ ଆମର ଯେଉଁ ସ୍ପେଶାଲ ସ୍କ୍ୱାଡ୍, ସେମାନେ ତିନି ଜଣ ଡକାୟତଙ୍କୁ ଧରିଛନ୍ତି, କାଜଲ, ମଧୁ ଏବଂ ବିଟୁ। ଏମାନଙ୍କ ଘର ଜଗତସିଂହପୁର ଏବଂ ଯାଜପୁର। ଆମର ଲାଷ୍ଟ 2 ମାସ ଧରିକି ଏମାନେ କ୍ରାଇମ୍ କରି ଆସୁଥିଲେ। ତା ଆଗରୁ ସେମାନେ ଜେଲରେ ଥିଲେ। ଜେଲରୁ ବାହାରିଲା ପରେ ଭୁବନେଶ୍ୱରରେ 5ଟା ବର୍ଗଲାରୀ କେସ୍ କରିଥିବାର ଆମେ ଏପର୍ଯ୍ୟନ୍ତ ଜାଣିବାକୁ ପାଇଛୁ। ତା ବାଦ ସେମାନେ ପୁରୀ ଜିଲ୍ଲାରେ 3ଟା ସେନ୍ସେସନାଲ୍ ଡକାୟତି ଏବଂ ଭଦ୍ରକ ଜିଲ୍ଲାରେ ଗୋଟେ ସେନ୍ସେସନାଲ୍ ଡକାୟତି ମଧ୍ୟ ଲାଷ୍ଟ 2 ମାସ ଭିତରେ କରିଛନ୍ତି। ପ୍ଲସ୍ ଏମାନେ ଆଗରୁ ମଧ୍ୟ ଆହୁରି ବହୁତ କେସ୍ରେ ସଂଶ୍ଳିଷ୍ଟ ଅଛନ୍ତି। ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଭୁବନେଶ୍ୱର କମିଶନରେଟ୍ ଏବଂ ନୟାଗଡ଼ ଜିଲ୍ଲାରେ ୟାଙ୍କ ନାଁରେ ଆଗରୁ ବହୁତ କେସ୍ ରହିଛି। ଆଉ ଏବେ ଆମେ ଯେଉଁ ଇଭେନ୍ ମର୍ଡ଼ର କେସ୍ ମଧ୍ୟ ରହିଛି ସେମାନଙ୍କ ନାଁରେ। ଆଉ ଏବେ ଆମେ ଯେଉଁ ସିଜ୍ କରିଛୁ ସେଥିରେ ରହିଛି 1 କେଜିରୁ ଅଧିକା ସୁନା ଅଳଙ୍କାର ରହିଛି, 1300 ଗ୍ରାମ ରୂପା ଅଳଙ୍କାର ରହିଛି ଏବଂ 3,25,000 ଟଙ୍କା କ୍ୟାସ୍ ମଧ୍ୟ ସିଜ୍ କରାଯାଇଛି। ଆମେ ସେମାନଙ୍କୁ ଆହୁରି ଅଧିକ ରିମାଣ୍ଡ ଆଣିବୁ, ଯେହେତୁ ଆମେ ବିଭିନ୍ନ ଜିଲ୍ଲା କନସର୍ନ ଜିଲ୍ଲା ଏସ୍ପିଙ୍କ ସହିତ ଯୋଗାଯୋଗ କରିବୁ, ଯେମିତି ତାଙ୍କର ଯେଉଁ କ୍ରାଇମ୍ ବ୍ୟାକଗ୍ରାଉଣ୍ଡର ଡିଟେଲ୍ ଆମ ପାଖରେ ରହିବ, ଯଦ୍ୱାରା କି ଆମେ କୋର୍ଟରେ ତାଙ୍କ ବିରୁଦ୍ଧରେ ଯେଉଁ ଭଲ ଭାବରେ ଚାର୍ଜସିଟ୍ ଦାଖଲ କରିବୁ ଏବଂ ଆମେ ଚେଷ୍ଟା କରିବୁ ସେମାନେ କେମିତି ଏଇ କେସ୍ରେ କନଭିକ୍ସନ୍ ହେବେ ଏବଂ ଅଧିକ ଦିନ ଜେଲରେ ରହିବେ। ୟେସ୍, ଗ୍ୟାଙ୍ଗ ଏମାନେ ତିନି ଜଣ, 2 ଜଣ ଆମେ ଲାଷ୍ଟ ଜୁନ୍ରେ ସେମାନଙ୍କୁ ଗିରଫ କରିକି ଭିତରକୁ କରିଥିଲୁ, କାଜଲ ଏବଂ ବିଟୁକୁ। ସେମାନେ ଲାଷ୍ଟ ଫେବୃଆରୀରେ ଜେଲରୁ ବାହାରିଥିଲେ। ଏବଂ ଯେଉଁ ମଧୁ, ସେ କ୍ରାଇମ୍ କରିକି ପଳେଇ ଯାଇଥିଲା, ତାମିଲନାଡ଼ୁରେ ରହୁଥିଲା। ଏମାନେ ଜେଲରୁ ବାହାରିଲା ପରେ ତାକୁ ଡକେଇଥିଲେ। ତିନି ଜଣ ମିଶି ପୁଣି ଲାଷ୍ଟ 2 ମାସ ଧରି ଭୁବନେଶ୍ୱର ଏବଂ ଯେଉଁ ପୁରୀ, ଭଦ୍ରକ ବିଭିନ୍ନ ଜାଗାରେ କ୍ରାଇମ୍ ପୁଣି କରି ଆସୁଥିଲେ।
ଜେଲରୁ ବାହାରି ବାରମ୍ବାର ଲୁଟ୍ କରୁଛନ୍ତି ଡକାୟତ। ଭୁବନେଶ୍ୱରରେ ଛାତିଥରା ଦୃଶ୍ୟ ଦେଖିବାକୁ ମିଳିଛି ଯେ ଘରେ କେହି ନଥିବା ସମୟରେ ଆପାର୍ଟମେଣ୍ଟରେ ପଶି ସୁନା ଗହଣା ଲୁଟ୍ କରିବାରେ ପଛଉନାହାନ୍ତି ଡକାୟତମାନେ। ତେଣୁ ଏଇ ଘଟଣାକୁ ନେଇ ଭୁବନେଶ୍ୱର କମିଶନରେଟ୍ ପୋଲିସ ଆଗକୁ କ'ଣ କାର୍ଯ୍ୟାନୁଷ୍ଠାନ କରିବ ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜିତଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।